ଧାମନଗର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଭିଡ଼ ସେତେ ଜମୁଛି। କିଏ ରୋଡ୍ ଶୋ କରି ପ୍ରଚାର ଅଭିଯାନକୁ ଜୋରଦାର କରୁଛି ତ କିଏ ପୁଣି ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏବେ ଏହି ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତାରକା ଯୁଦ୍ଧ ଚାଲିବା ସହିତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ଜୋରଦାର ହେଉଛି। ଏପରି ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଥିବା ରାଜେନ୍ଦ୍ର ଦାସଙ୍କୁ ବିଜେଡି ପକ୍ଷରୁ ବିଜେଡି ସୁପ୍ରିମୋ ଦଳରୁ ବହିଷ୍କାର କରିଛନ୍ତି, ଯାହାଫଳରେ ଧାମନଗର ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଧାମନଗର ଉପନିର୍ବାଚନରେ ଏଥର ଚତୁର୍ମୁଖୀ ଲଢ଼େଇ ହେବାର ସମ୍ଭାବନା ଦେଖାଦେଇଛି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ଅସୁରଳି ଜୋନ୍ର 5 ଗୋଟି ପଞ୍ଚାୟତରେ ଷ୍ଟାର ପ୍ରଚାରକ ତଥା ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଜୋରଦାର ଭାବେ ମୋଟରସାଇକେଲ ଶୋଭାଯାତ୍ରା କରି ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। ଅନ୍ୟପକ୍ଷେ ବିଜେପିର ହେଭିୱେଟ୍ ନେତା ମନମୋହନ ସାମଲ, ବିଧାୟକ ସନାତନ ବିଜୁଳି, ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ଭାସ୍କର ମଢ଼ାଇ ପ୍ରମୁଖଙ୍କ ସମେତ ଅନେକ ବରିଷ୍ଠ ନେତା ଗାଁକୁ ଗାଁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଏପରିକି ସୂର୍ଯ୍ୟବଂଶୀ ସୁରଜ ଦିନରାତି ଏକ କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତମାମ ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତରେ ବିରୋଧୀ ଦଳର ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତର ମାସ ପୂର୍ତ୍ତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ସ୍ୱର୍ଗତ ନେତା ବିଷ୍ଣୁ ସେଠୀଙ୍କ ପ୍ରତି ଭୋଟରଙ୍କ ଭଲ ପାଇବା ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜୟୀ କରିବେ ବୋଲି କୁହାଯାଉଛି।
ଧାମନଗର ଉପନିର୍ବାଚନରେ ଆଜି ଆମେ ସମସ୍ତେ କଟସାହି ପଞ୍ଚାୟତରେ ଅଛୁ। ଆମର ମା ମାନେ, ମହିଳାମାନେ, ଭାଇମାନେ, ଯୁବକମାନେ, ମୁରବୀମାନେ କେତେ ଉତ୍ସାହିତ ଅଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଆମର ଅବନ୍ତୀ ଦାସଙ୍କୁ ବିପୁଳ ପରିମାଣରେ ଆଗାମୀ ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ ଦ୍ୱିମତ ନାହିଁ।
ସବୁବେଳେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ମହିଳାଟା କେମିତି ଆଗକୁ ବଢ଼ୁ। ପଞ୍ଚାୟତ ସ୍ତରରୁ ମଧ୍ୟ ଯଦି ଦେଖିବେ, ରାଜ୍ୟ ସ୍ତରରେ ଦେଖିବେ, ଯଦି ଦେଖିବେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ତେଣୁ ସାମାନ୍ୟ ଇଏ ଗୋଟେ ଜିନିଷ ଯେ ଅବନ୍ତୀ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ପ୍ରାର୍ଥୀ କରିଛନ୍ତି। ମହିଳାମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ଆହୁରି ଯୋଡ଼ି ହେବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଗତି ରଥ, ମୁଖ୍ୟମନ୍ତ୍ରୀ ସେ ପ୍ରଗତି ରଥର ସାରଥି। ଆମେ ସମସ୍ତେ ଯୋଡ଼ି ହେଇକି ସେ ରଥକୁ ଆହୁରି ଆଗକୁ ବଢ଼େଇବୁ। ଧାମନଗରବାସୀ ମଧ୍ୟ ତା ଦେହରେ ଯୋଡ଼ି ହେବେ।
ଏ ତ ସବୁବେଳେ ଆପଣ ଦେଖୁଛନ୍ତି, ଆଜି ଜନସମୁଦ୍ର ପ୍ରଥମ ଦିନରୁ ନୋମିନେସନଠୁ ଆରମ୍ଭ କରିକି ଜନ୍ମଦିନ ପାଳନଠୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମରେ, ଆଜି ପ୍ରଚାରରେ ବି ମଧ୍ୟ ତାଠୁ ଆହୁରି ଅଧିକରୁ ଅଧିକ ଲୋକ, ପ୍ରତ୍ୟେକ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ତେଣୁକରି ଇଏ ଗୋଟେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ନିର୍ବାଚନ ଏକପାଖିଆ ହେବ। ଆମେ ଲକ୍ଷ୍ୟ କରୁଛୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି। ଆମେ ଆଜି କଟସୁଣି ପଞ୍ଚାୟତ ଭିତରେ ଯେଉଁଠି ଭାବରେ ପ୍ରାର୍ଥିନୀ ଯାଉଛନ୍ତି, ଅନ୍ୟମାନେ ଆମ MP ଅଛନ୍ତି, ସାଙ୍ଗରେ ମୁକ୍ତିବାବୁ ଅଛନ୍ତି, ଅନ୍ୟ ସମସ୍ତ ନେତୃମଣ୍ଡଳୀ ଅଛୁ। ବିଶେଷ କରି ମୁଁ ଦେଖୁଛି ଯୁବକ, ଛାତ୍ର, ମହିଳା ସବୁ ବର୍ଗର ଲୋକେ ଯେଉଁମାନେ ପ୍ରାର୍ଥିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ନିର୍ବାଚନ ଫଳାଫଳ ସବୁ ଗଣିତରେ ଯେଉଁମାନେ କରୁଛନ୍ତି ସେମାନେ ଫେଲ୍ ହେଇଯିବେ। କେବଳ ଗୋଟିଏ ଚିହ୍ନ ରହିବ, ନବୀନ ପଟ୍ଟନାୟକଙ୍କ ଚିହ୍ନ, ସିଏ ହେବ ଶଙ୍ଖ ଚିହ୍ନ।
କେବଳ ଅର୍ଥ ଏବଂ କ୍ଷମତାର ଦୁରୁପଯୋଗ କରିକି ନିର୍ବାଚନ ବୈତରଣୀ ପାର ହେବାର ଯେଉଁ ଆଶା ରଖିଛନ୍ତି, ମୋତେ ଲାଗୁଛି ପ୍ରକୃତ ବୈତରଣୀ କୂଳରେ ଅବସ୍ଥିତ ଧାମନଗରବାସୀରେ ଇଏ ନିର୍ବାଚନ ବୈତରଣୀ ପାରି ହେବା ସହଜ ହେବ ନାହିଁ ଶାସକ ଦଳ ପାଇଁ। ଏବଂ ପୁରା ମାତ୍ରାରେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଣେ ଯୋଗ୍ୟ ପ୍ରାର୍ଥୀ। ଇଏ ଏମିତି ନୁହଁ ଯେ ବିଧାନସଭାକୁ ପ୍ରତିନିଧିତ୍ୱ କିଏ କରିପାରିବ ଧାମନଗର ଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ମାଟିକି। ସେଥିପାଇଁ ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ପ୍ରଥମ ପସନ୍ଦ ସମସ୍ତଙ୍କର।
ନିଶ୍ଚିତ ଭାବରେ ଫାଇଦା ହେବ, କାହିଁକି ନ ହେବ? ଆରେ ବିଜେଡ଼ି ଭୋଟଟା ବର୍ତ୍ତମାନ ଦୁଇ ଭାଗ ହେଉଛି, ଅଧା ଅଧା ଦୁଇ ଭାଗ ହେଉଛି। ମୋତେ ତ ଲାଗୁଛି ଏଠି ବିଜେପିର ଆଉ ସ୍ୱାଧୀନ ପ୍ରାର୍ଥୀର ଲଢ଼େଇ ହେବ, ବିଜେଡ଼ି 3 ନମ୍ବରରେ ରହିବ।
ଅନ୍ୟପକ୍ଷେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଗତକାଲିଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିବା ବେଳେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ହାଇକମାଣ୍ଡ। ଏପରି କାର୍ଯ୍ୟାନୁଷ୍ଠାନ ଉପରେ ସେ ନିଜର ମତ ପ୍ରଦାନ କରିଛନ୍ତି।
ବହୁତ ପ୍ରତିଘାତ, ଘାତ ପ୍ରତିଘାତ ଆସେ, ତାକୁ ସାମ୍ନା କରିବା ପାଇଁ ମୋର ମାଆର ଏବଂ ମୋ ବାପାଙ୍କର ଏବଂ ପ୍ରତ୍ୟେକଟି ବୁଜୁର୍ଗ ଚାଚା ଚାଚୀଙ୍କର ଆଶୀର୍ବାଦ ଅଛି। ସେଇ ଆଶୀର୍ବାଦକୁ ପାଥେୟ କରି ନିଶ୍ଚୟ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ସେ କାର୍ଯ୍ୟାନୁଷ୍ଠାନକୁ ମୁଣ୍ଡପାତି ସହିବି ଏବଂ ମୋ ଧାମନଗରର ପ୍ରତ୍ୟେକଟି ଅଧିବାସୀ, ଯୁବ, ଛାତ୍ର ସମସ୍ତଙ୍କର ଯେଉଁ ପ୍ରେରଣା ଅଛି ସେ ପ୍ରେରଣାକୁ ନେଇ ଧାମନଗର ମାଟି ମାଆର ସ୍ୱାଭିମାନକୁ ଆହୁରି ଆଗକୁ ବଢ଼େଇବି।
ଭଦ୍ରକରୁ ପ୍ରିୟଦର୍ଶନଙ୍କ ରିପୋର୍ଟ, ସମୟ ଲାଇଭ୍।